ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ବିଶ୍ୱାଳ। ମୁଁ ଜଣେ ସାମ୍ବାଦିକ ଏବଂ ସମାଜସେବୀ ଏବଂ ଏକାଧାରରେ ଜଣେ ଆଇନଜୀବୀ ଏବଂ ଏଇ ସତ୍ୟବାଦୀ ମାଟିର ସୁଯୋଗ୍ୟ ସନ୍ତାନ। ଏଇ ମାଟିରେ ଜନ୍ମ ହୋଇଛି, ଏଇ ମାଟିରେ ମୋର କର୍ମ ଏବଂ ମୋତେ ସୁଯୋଗ ମିଳିଛି। ମୁଁ ଆଜି ଆସିକରି ପହଞ୍ଚିଛି ପବିତ୍ର ଉତ୍କଳମଣି ଗୋପବନ୍ଧୁଙ୍କର ଷଠି ଘରେ ଏବଂ ଗୋପବନ୍ଧୁଙ୍କୁ ପ୍ରଣିପାତ ଜଣାଇ ନିଜର ମନର ଅଭିମାନ ଏବଂ ନିଜର ମନର ଭକ୍ତି ଅର୍ଘ୍ୟ ତାଙ୍କୁ ଅର୍ପଣ କରି ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ, ସେଇ ରକ୍ତ ମାଂସ ଶରୀର ସେବାର ପ୍ରତୀକ ଉତ୍କଳମଣି ଗୋପବନ୍ଧୁଙ୍କର ପରିବାରର ସଦସ୍ୟ ରବୀନ୍ଦ୍ରନାଥ ଦାସ, ଯିଏ ମୋର ଗୁରୁଜନ। ମୁଁ ତାଙ୍କର ସବୁବେଳେ ଆଶୀର୍ବାଦ କାମନା କରି ଯାହା ବି କରେ ଆରମ୍ଭ କରେ ଏବଂ ଆଜି ମଧ୍ୟ ଆସିଛି ଗୋପବନ୍ଧୁଙ୍କର ଆଶୀର୍ବାଦ ନେବା ସହିତ ସେଇ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ। ଆମ ପାଖରେ ବସିଛନ୍ତି ରବୀନ୍ଦ୍ରନାଥ ଦାସ। ରବୀନ୍ଦ୍ରନାଥ ଦାସ ଗୋପବନ୍ଧୁଙ୍କ ପରିବାରର ସଦସ୍ୟ, ତାଙ୍କର ସୁଯୋଗ୍ୟ ସନ୍ତାନ ଏବଂ ମୁଁ ପରିଚୟ ଦେଇଛି ତାଙ୍କର। ଏବଂ ଏଇଥିପାଇଁ ଆମେ ଆସିଛୁ ଯେ ମୁଁ ଯେତେବେଳେ ଆମେ ବହୁତ ସମାଜସେବା, ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ମୋ ପାଖରେ ଆସି ଏକ ସୁଯୋଗ ପହଞ୍ଚିଲା। ମହିଳା ଶକ୍ତି ସେବା ଟ୍ରଷ୍ଟର ଓଡ଼ିଶାର କାର୍ଯ୍ୟକର୍ତ୍ତା ତଥା ଆମର ପୁରୀ ଜିଲ୍ଲା ଏବଂ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁଦର୍ଶନ ପ୍ରଧାନ ଭାଇନାଙ୍କର ଯେତେବେଳେ ମେସେଜ ମୋ ପାଖରେ ଆସି ପହଞ୍ଚିଲା ଯେ ମହିଳା ଶକ୍ତି ସେବା ଟ୍ରଷ୍ଟ ଏକ ଧାର୍ମିକ ଅନୁଷ୍ଠାନ, ଏକ ସାମାଜିକ ଅନୁଷ୍ଠାନ ଏବଂ ମହିଳା ଶକ୍ତି ସେବା ଟ୍ରଷ୍ଟ ମାଧ୍ୟମରେ ସମାଜରୁ ବିଧବା ମହିଳାମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛୁ ଏବଂ ତା ଦେହରେ ବିଧବା ମହିଳାମାନଙ୍କୁ 6 ଗୋଟି ଯୋଜନା ଆମେ ଦେବୁ, ସୁବିଧା ଦେବୁ। ସେଗୁଡ଼ିକ ହେଉଛି ସେମାନେ ବିଧବା ମହିଳାମାନଙ୍କୁ ଆଜୀବନ ମାସିକ ପେନସନ୍ 1000 ଟଙ୍କା ଏବଂ ତାଙ୍କର ଛୁଆ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ଛୁଆ ପିଲାମାନେ ମାଗଣା ପାଠ ପଢ଼ିବେ ଏବଂ ତାଙ୍କୁ pass, bus pass, train pass ମାଗଣା ଏବଂ ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ବିଦ୍ୟୁତ ବିଲ୍ ମାଗଣା ଏବଂ ଯଦି ସେମାନଙ୍କ ପାଣି ବିଲ୍ ମଧ୍ୟ ମାଗଣା ଏବଂ ଯଦି ସେମାନଙ୍କର ଘର ନାହିଁ, ବାସଗୃହ ନାହିଁ ବା ସେମାନେ ଭଡ଼ା ଘରେ ରହୁଛନ୍ତି, ତାହେଲେ ମଧ୍ୟ ସେମାନେ ସେଥିପାଇଁ ସେମାନଙ୍କର ବାସଗୃହର ସୁବିଧା କରାଯିବ। ଏଇ 6 ଗୋଟି ଯୋଜନା ମହିଳା ଶକ୍ତି ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଚାଲିଛି। ଏବଂ ଏଇ ଆମେ ମହିଳା ଶକ୍ତି ମାଧ୍ୟମରେ ସାମିଲ ହେଲା ପରେ ବର୍ତ୍ତମାନ ମୋତେ ମଧ୍ୟ ପଦ ଅଳଙ୍କୃତ ମିଳିଛି, ସହର ପ୍ରମୁଖ, ସତ୍ୟବାଦୀ ବ୍ଲକ ସହର ପ୍ରମୁଖ ଦାୟିତ୍ୱ ମିଳିଛି। ଏବଂ ମୁଁ ଯେତେବେଳେ ଏଇ ଦାୟିତ୍ୱ ପାଇଲା ପରେ ସ୍ୱପ୍ନରେ ଭାବିଲି, ସେତେବେଳେ ଗୋପବନ୍ଧୁଙ୍କ କଥା ହିଁ ମୋ ମନକୁ ଆସିଲା ଯେ ମୁଁ ଯାହା ବି କରେ ଗୋପବନ୍ଧୁଙ୍କର ଆଶୀର୍ବାଦ ନେଇ କାମ କରେ ଏବଂ ଆଜି ମୁଁ ଗୋପବନ୍ଧୁଙ୍କ ଷଠି ଘର ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରି ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇବି। ଏବଂ ମୁଁ ଇତିହାସ ପୃଷ୍ଠାରୁ ପଢ଼ିଥିଲି ଯେ ଉତ୍କଳମଣି ଗୋପବନ୍ଧୁ ଆଜକୁ 100 ବର୍ଷ ତଳେ, ଆମେ ତ ଦେଖିନାହୁଁ, ଆମ ଜେଜେବାପା କେତେ କିଏ ଆମ ଗୋପବନ୍ଧୁଙ୍କ ବିଷୟରେ ସବୁବେଳେ କୁହନ୍ତି ଏବଂ ଆମେ ପାଠ ପଢ଼ିକି ଯେତେବେଳେ ବହିରୁ ଲିପିବଦ୍ଧ ତାଙ୍କର ଇତିହାସକୁ ଓଲଟେଇକରି ଆମେ ଦେଖିଲୁ, ସେତେବେଳେ ପାଇଲୁ ଯେ ଗୋପବନ୍ଧୁ ମଧ୍ୟ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରୁଥିଲେ। ଗୋମାହାତ୍ମ୍ୟ ଉପରେ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଗାଈ ଗୋରୁମାନଙ୍କୁ କେମିତି ସୁରକ୍ଷା କରିବା, ତା'ର ଯତ୍ନ କରିବା, ତାହେଲେ ସମାଜରେ ଧର୍ମର ଉତ୍ଥାନ ହେବ ଏବଂ ସେମାନେ ବଞ୍ଚିଲେ ଯେଉଁ ଧର୍ମ ଆସିବ ତା ଦ୍ୱାରା ସମାଜ ଠିକ୍ ଭାବରେ ଆଗକୁ ଚାଲିବ। ଏବଂ ପ୍ରତ୍ୟେକଟି ବର୍ଗ, ସେ ଅସହାୟ, ଦରିଦ୍ର, ନିଷ୍ପେଷିତ ସବୁ ବର୍ଗ କଥା ଚିନ୍ତା କରିଥିଲେ ଏବଂ ସିଏ ତାଙ୍କର ବଳିଷ୍ଠ ସମୟ ଦେଇ, ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପୋଡ଼ି ତହିଁ ମୋର ମାଂସ ହାଡ଼। ସିଏ ତାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁକୁ ସମାଜର ଉନ୍ନତି ପାଇଁ, ସମାଜର ସେବା ପାଇଁ ଲଗାଇ ଦେଇଥିଲେ ଏବଂ ସେଇ ଉକ୍ତିରେ ଆଜି ମଧ୍ୟ ଆମେ ବି କାର୍ଯ୍ୟ କରୁଛୁ। ଆମେ ତ ଗୋପବନ୍ଧୁଙ୍କ ଭଳି ହେଇପାରିବୁ ନାହିଁ, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା 100 ବର୍ଷ ତଳେ ଯେ ବିଧବା ମାଆମାନଙ୍କର ଉନ୍ନତି ହେବ ଏବଂ ସେଥିପାଇଁ ସେ ମଧ୍ୟ 100 ବର୍ଷ ତଳେ ବିଧବା ଆଶ୍ରମ କରିକିରି କାର୍ଯ୍ୟ କରିଥିଲେ। ଆଜିକୁ 100 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ସେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। କେହି ବି ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରିନାହାନ୍ତି। ଯଦିଓ ବିଭିନ୍ନ ପ୍ରକାର ସରକାର ଆସିଛନ୍ତି ଏବଂ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ବିଧବା ମାଆମାନଙ୍କୁ କେବଳ 500 ବା ଯେତିକି ସରକାର ବିଧି ବ୍ୟବସ୍ଥା ଭିତରେ ହେଇପାରିବ ସେମାନେ ଭତ୍ତା ଗଣ୍ଡିଏ ପ୍ରଦାନ କରିଛନ୍ତି, ଆଉ କିଛି ତାଙ୍କର ବ୍ୟବସ୍ଥା ସେ କରିନାହାନ୍ତି। ଜଣଙ୍କର ସ୍ୱାମୀ ମରିଗଲା ପରେ ସେ ମାଆର କି ଯେ ଦୁଃଖ, କେତେ ଯେ ଅବସ୍ଥା, କେତେ ଯେ ଯନ୍ତ୍ରଣା ଅଛି, ତାକୁ ସେଇ ମା ହିଁ ଅନୁଭବ କରିଛି ଏବଂ ସେଇ ମାଆମାନଙ୍କ ସହିତ ଯେଉଁମାନେ ମିଶିଛନ୍ତି ସେ ଦୁଃଖକୁ ବି ଅନୁଭବ କରିଛନ୍ତି। ତେଣୁକରି ଏଇ ଗୋପବନ୍ଧୁଙ୍କର ଯେଉଁ ଉକ୍ତିକୁ ନେଇକରି ଆଜି ସେଇ ତାଙ୍କର ପରିବାରର ସୁଯୋଗ୍ୟ ସନ୍ତାନ ରବୀନ୍ଦ୍ରନାଥ ଦାସଙ୍କ ପାଖରେ ଆମେ ବସିଛୁ ଏବଂ ତାଙ୍କର ଆଶିଷ ଭିକ୍ଷା କାମନା କରୁଛୁ ଏବଂ ତାଙ୍କର ପ୍ରେରଣାରେ ଆମେ ସତ୍ୟବାଦୀ ବ୍ଲକ ପୁରୀ ଜିଲ୍ଲାରେ ମହିଳା ଶକ୍ତି ମାଧ୍ୟମରେ ବିଧବା ମାଆମାନଙ୍କୁ ଯେଉଁ ଯେଉଁ ଯୋଜନା ମହିଳା ଶକ୍ତି ମାଧ୍ୟମରେ ପ୍ରଦାନ କରାଯିବ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ଭାଇନାକୁ ମଧ୍ୟ ଜଣେଇଲୁ, ଭାଇନା ଏଇ ଯୋଜନା ବିଧବାମାନଙ୍କ ପାଇଁ ପ୍ରଦାନ କରାଯାଉଛି ଆମର ମହିଳା ଶକ୍ତି ତରଫରୁ। ସିଏ ମଧ୍ୟ ବହୁତ ଖୁସି ହେଲେ ଏବଂ ଆଶିଷ କଲେ ଏବଂ ତାଙ୍କ ଭିତରେ ଗୋଟେ ଉଦ୍ଦାମତା ସୃଷ୍ଟି ହେଲା। ଆମେ ଦେଖିବାକୁ ପାଇଲୁ ଯେ 70 ବର୍ଷ ବୟସରେ ବି ସେ ନିଜକୁ ହାର ମାନିନାହାନ୍ତି। ସେ ବି କହିଲେ, ଆରେ ଚାଲ, ଇଏ ତ ଭଲ କାମ।
ଗୋପବନ୍ଧୁ ସେଇ କଥା ଚିନ୍ତା କରୁଥିଲେ 100 ବର୍ଷ ତଳେ ଯେ ବିଧବା ମାଆମାନଙ୍କର କେମିତି ଉତ୍ଥାନ ହେବ, ତାଙ୍କର କେମିତି ଉନ୍ନତି ହେବ ଏବଂ ସେମାନେ କେମିତି ମୁଖ୍ୟ ସ୍ରୋତରେ ରହିବେ, ତାଙ୍କର କେମିତି ସମସ୍ୟାର ସମାଧାନ ହେବ। ସେଥିପାଇଁ ସେ ବିଧବା ଆଶ୍ରମ ତିଆରି କରିକିରି କାର୍ଯ୍ୟ କରୁଥିଲେ। ଏଇ କଥା ସେ ଶୁଣିକରି ଆଜି ସେଇ ଇତିହାସକୁ ପୁଣି ଆଉଥରେ ଆମ ଭିତରେ ଉଜ୍ଜୀବିତ କରିଛନ୍ତି ଏବଂ ସେଇ ପଣ୍ଡିତ ମହାତ୍ମା ଉତ୍କଳମଣିଙ୍କର ସେଇ ବାର୍ତ୍ତାକୁ ଆମ ଭିତରେ ପୁଣି ଉଜ୍ଜୀବିତ କରିଛନ୍ତି। ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଲାବ ଚାନ୍ଦଜୀ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଅନିତା ସିଂ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିଧବା ମାଆମାନଙ୍କର ଉତ୍ଥାନ ପାଇଁ, ଏବଂ ଆମର ରାଜ୍ୟ ଅଧ୍ୟକ୍ଷ ପ୍ରଭାତ ବାରିକ ଆଡ଼ଭୋକେଟ୍, ବରିଷ୍ଠ ଆଡ଼ଭୋକେଟ୍ ପ୍ରଭାତ ବାରିକ ସାର୍ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏବଂ ଆମର ଜିଲ୍ଲା ଅଧ୍ୟକ୍ଷ ସତ୍ୟରଞ୍ଜନ ରଥ ବରିଷ୍ଠ ଆଡ଼ଭୋକେଟ୍ ଏବଂ ଜିଲ୍ଲା ଅଧ୍ୟକ୍ଷା ଗୀତାଞ୍ଜଳି, ଡକ୍ଟର ଗୀତାଞ୍ଜଳି ମ୍ୟାଡ଼ାମ୍ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏବଂ ସର୍ବୋପରି ଆମର ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ମୋର ବଡ଼ ଭାଇନା ସୁଦର୍ଶନ ଭାଇନା ମଧ୍ୟ ସେଇ ରାସ୍ତାରେ ପାଥେୟ କରି ବିଧବା ମହିଳାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ସାଧାରଣ ସ୍ତରରେ ଚିନ୍ତା କରୁଛୁ। ତେଣୁକରି ସର୍ବୋପରି ଆମେ ନିଷ୍ପତ୍ତି ନେଲୁ ଏସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ସେହି ମହାପୁରୁଷ ମହାତ୍ମାଙ୍କର ଚରଣ ତଳେ ତାଙ୍କର ଚରଣାଶ୍ରିତ ହେବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇ ଆମେ ପୁରୀ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ସତ୍ୟବାଦୀ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯଦି ଏ ଯୋଜନା ପ୍ରକୃତରେ ବାସ୍ତବିକ ସଫଳ ରୂପାୟନ ହୁଏ, ତାହେଲେ ଅନ୍ତତଃ ପକ୍ଷେ ସତ୍ୟବାଦୀର ଜନସାଧାରଣ ହିସାବରେ, ଏ ଅଞ୍ଚଳର ପୁଅ ହିସାବରେ, ଏ ମାଟିର ସୁଯୋଗ ସନ୍ତାନ ହିସାବରେ ଆମେ ନିଜକୁ ଗର୍ବ ମନେ କରିବୁ ଯେ 100 ବର୍ଷ ପରେ ଆଜି ପୁଣି ଗୋପବନ୍ଧୁଙ୍କର ସେଇ ସ୍ୱପ୍ନ ଉଜ୍ଜୀବିତ ହୋଇଛି, ତାଙ୍କର ସେଇ ଚିନ୍ତାଧାରା ବାସ୍ତବରେ ପରିଣତ ହୋଇଛି। ଏବଂ ଆମର ରାଜ୍ୟ ଅଧ୍ୟକ୍ଷା, ଜିଲ୍ଲା ଅଧ୍ୟକ୍ଷା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷା ସର୍ବୋପରି ଗୁଲାବ ଚାନ୍ଦଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅଧ୍ୟକ୍ଷ ଗୁଲାବ ଚାନ୍ଦଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ସ୍ୱପ୍ନ ସାକାର ହୋଇପାରିବ। ତେଣୁକରି ଆଜି ସେଇ ମହାପୁରୁଷଙ୍କର ଷଠି ଘରେ ଆମେ ପ୍ରଣିପାତ କରି ଏବଂ ଆମର ଗୁରୁଜନ ରବୀନ୍ଦ୍ରନାଥ ଦାସ ଭାଇନାଙ୍କ ଠାରୁ ପରାମର୍ଶ ନେଇ ଆମେ ଆଗକୁ ଆଗେଇ ଚାଲୁଛୁ ଏବଂ ଆପଣମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଏବଂ ମହିଳା ଶକ୍ତିର ଯେଉଁ ସ୍ୱପ୍ନ ଅଛି, ବିଧବା ମାଆମାନଙ୍କର ଉତ୍ଥାନ ଥଇଥାନ ଏବଂ ତାଙ୍କ ପରିବାରର ଉନ୍ନତି ଏବଂ ତାଙ୍କ ଛୁଆ ପିଲାମାନଙ୍କର ଉନ୍ନତି ଯେଉଁ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନରେ ସାମିଲ ହେଇକରି ସାକାର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକରି କାମ କରିବା। ମୁଁ ପୁଣି ଆଉଥରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ସେଇ ମହାପୁରୁଷଙ୍କ ଘରେ, ମହାପୁରୁଷଙ୍କର ଉତ୍ତରଦାୟଙ୍କ ପାଖରେ। ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ ଏବଂ ଆମେ କିଭଳି ଏ ସମାଜରୁ ବିଧବା ମାଆମାନଙ୍କର ସମସ୍ୟା ଦୂର କରିବା ପାଇଁ ଆମର କାର୍ଯ୍ୟ ଆମେ ଆଗେଇ ନେବୁ, ଆମକୁ ସହଯୋଗ କରିକରି ଆଶୀର୍ବାଦ କରନ୍ତୁ। ଏବଂ ମୁଁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଏ ସୁଯୋଗ ଆମକୁ ଦେଇଥିବାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଗୁଲାବ ଚାନ୍ଦଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷା ଅନିତା ସିଂଜୀ ଏବଂ ଆମ ରାଜ୍ୟ ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଭାତ ବାରିକ ସାର୍ ଏବଂ ଜିଲ୍ଲା ଅଧ୍ୟକ୍ଷା ସତ୍ୟରଞ୍ଜନ ରଥ ସାର୍ ଏବଂ ଆମର ସର୍ବୋପରି ବ୍ଲକ ଅଧ୍ୟକ୍ଷା ଯିଏ ମୋତେ ସୁଯୋଗ ଦେଇଛନ୍ତି, ଯାହାଙ୍କ ପ୍ରେରଣାରେ ମୁଁ ଆଜି ଆସିକରି ପହଞ୍ଚିଛି ଗୋପବନ୍ଧୁଙ୍କର ଷଠି ଘରେ, ସେ ହେଉଛନ୍ତି ମୋର ବଡ଼ ଭାଇ, ମୋର ଗୁରୁଜନ ତଥା ଆମର ସୁଦର୍ଶନ ପ୍ରଧାନ ଭାଇନା। ମୁଁ ସମସ୍ତଙ୍କୁ ପୁଣି ସାଧୁବାଦ ଜଣାଉଛି ଏ ମହାନ କାର୍ଯ୍ୟରେ ଆମକୁ ଏକ ସୈନିକ ଭାବରେ ସାମିଲ କରିଥିବାରୁ ଏବଂ ସୁଯୋଗ ଦେଇଥିବାରୁ। କଟ୍ କରିଦିଅନ୍ତୁ।